ଅପରେସନ୍ ସିନ୍ଦୂରକୁ ବର୍ଷେ। ଗତବର୍ଷ ଆଜିର ଦିନରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ କରିଥିଲା ଭାରତ। ଭାରତ ତାର ସବୁଠୁ ତୀବ୍ର ସୈନ୍ୟ ଅପରେସନ୍ ମଧ୍ୟରୁ ଏହା ଗୋଟିଏ ଥିଲା। ସୀମାପାର ଆତଙ୍କବାଦ ପ୍ରତି ଭାରତର ଏହା ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଥିଲା। କାଶ୍ମୀରର ପହଲଗାମରେ 2025 ଏପ୍ରିଲ୍ 22 ତାରିଖରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 3 ଜଣ ଆତଙ୍କୀ ଗୁଳି ଚଳାଇ 26 ଜଣ ନିରୀହ ନାଗରିକଙ୍କୁ ହତ୍ୟା କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଏହାର ପ୍ରତିଶୋଧରେ ଭାରତ 2025 ମେ 7 ତାରିଖ ଭୋର ସମୟରେ ଅପରେସନ୍ ସିନ୍ଦୂର ଆରମ୍ଭ କରିଥିଲା। ଏହା ସେନା, ନୌସେନା ଏବଂ ବାୟୁସେନାର ଏକ ସମନ୍ୱିତ ତ୍ରିସେନାର ମିଶନ ଥିଲା, ଯେଉଁଥିରେ ପାକିସ୍ତାନ ଏବଂ ପାକିସ୍ତାନ ଅଧୀନ କାଶ୍ମୀରରେ 9ଟି ଚିହ୍ନିତ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରି ଧ୍ୱଂସ କରାଯାଇଥିଲା। ଏହି ଅପରେସନ ନିର୍ଭୁଲତାର ସହିତ କରିଥିଲା ଭାରତ ଏବଂ ଏଥିରେ ଅପରେସନ୍ ସିନ୍ଦୂରକୁ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅନ୍ୟ ମନ୍ତ୍ରୀମାନେ ସୋସିଆଲ ମିଡିଆରେ ସେମାନଙ୍କ ପ୍ରୋଫାଇଲ ଫଟୋ ପରିବର୍ତ୍ତନ କରିବା ସହିତ ଅପରେସନ୍ ସିନ୍ଦୂରର ଲୋଗୋ ରଖିଛନ୍ତି। ମୋଦି କହିଛନ୍ତି, ଅପରେସନ୍ ସିନ୍ଦୂର ସାହସୀ ସୈନିକଙ୍କ ଅସାଧାରଣ ବୀରତ୍ୱ ଏବଂ ଦେଶପ୍ରେମର ଏକ ପ୍ରେରଣାଦାୟକ ଉଦାହରଣ ଅଟେ। ଏହା ଦେଶର ସବୁ ନାଗରିକଙ୍କ ପାଇଁ ଗର୍ବର ବିଷୟ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଅପରେସନ୍ ସିନ୍ଦୂର ଭାରତର ଏକ ଯୁଗାନ୍ତକାରୀ ମିଶନ ଭାବେ ପରିଗଣିତ ହୋଇଛି, ଯାହା ଆମର ଶତ୍ରୁଙ୍କୁ ଆମର ସଶସ୍ତ୍ର ବାହିନୀର ଅବ୍ୟର୍ଥ ଶକ୍ତିର ସ୍ମରଣ କରାଇବ ଏବଂ ଏହି ଦିନ ଆମର ଶତ୍ରୁଙ୍କୁ ବାର୍ତ୍ତା, ସେମାନେ ଯେଉଁଠି ଲୁଚି ରହନ୍ତୁ ନା କାହିଁକି, ସେମାନେ ରକ୍ଷା ପାଇପାରିବେ ନାହିଁ।
Operation Sindoor underscored India's evolving whole of government approach, which played out in a clockwork fashion on the battlefield. The highest offices and ministries of the government, intelligence agencies, cyber and information operation institutions, border guarding paramilitary forces such as the BSF, all worked in concert with the armed forces to execute an operation which is now being widely acknowledged as the gold standard both militarily and strategically across the world.